ସୁନ୍ଦରଗଡ଼ ଜିଲ୍ଲା ମୁସଲିମ ମହାସଂଘର ଅଧିବେଶନ। ରାଜଗାଙ୍ଗପୁର ମିଲନ ସିନେମା ହଲଠାରେ ସୁନ୍ଦରଗଡ଼ ଜିଲ୍ଲା ମୁସଲିମ ମହାସଂଘର ପ୍ରଥମ ଅଧିବେଶନ ଅନୁଷ୍ଠିତ ହୋଇଯାଇଛି। ଏହି ଅଧିବେଶନରେ ପୂର୍ବତନ ପୌର ଉପାଧ୍ୟକ୍ଷ ଇଫ୍ତିକାର ଅହମ୍ମଦ ଉରୁଫ ପାକାବାବୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ବତନ ରକ୍ଷା ମନ୍ତ୍ରାଳୟର ନିର୍ଦ୍ଦେଶକ ଡକ୍ଟର ହମିଦ ହୁସେନ ଯୋଗଦେଇ ଆମ ସମ୍ପ୍ରଦାୟ ଦେଶର ଲଘୁ ସମ୍ପ୍ରଦାୟ ହୋଇଥିବା ବେଳେ ଆମକୁ ସଂରକ୍ଷଣ ବ୍ୟବସ୍ଥାରେ ନିଆଯାଉ। ଆଗାମୀ ଦିନରେ ଆମ ସଂଗଠନ ରାଜନୈତିକ ଉର୍ଦ୍ଧ୍ୱରେ ରହି ମୁସଲିମ ସମ୍ପ୍ରଦାୟର ଉନ୍ନତି, ବିକାଶ, ବିଭିନ୍ନ ସମସ୍ୟା, ପଛୁଆ ବର୍ଗ ଲୋକଙ୍କୁ ଜାତୀୟ ସ୍ତରରେ ଓବିସିରେ ସ୍ଥାନ ଦେବା ଏବଂ ଓଡ଼ିଶା ସ୍ତରରେ ଥିବା ମୁସଲିମ ଲୋକଙ୍କୁ ମାନ୍ୟତା ଦେବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅଧିବେଶନରେ ସମ୍ମାନୀୟ ଅତିଥି ଭାବେ ଅନୱାର ଖୁଦିସ କୁରେଶ, ଜନାବ ସବୀର ସାହେବ, ରସିଦ ଅସଲାମ ମହମ୍ମଦ, ବିଜେଡି ସଂଖ୍ୟାଲଘୁ ରାଜ୍ୟ ସମ୍ପାଦକ ସମାଜସେବୀ ସୋହେବ ଆଲମ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା କମିଟି ମନୋନୀତ କରାଯାଇଥିଲା। ଏହି କମିଟିରେ ଇଫ୍ତେକାର ଅହମ୍ମଦ ସଭାପତି, କାର୍ଯ୍ୟନିର୍ବାହୀ ସଭାପତି ବେଲା ଅହମ୍ମଦ ସବୀର, ସାଧାରଣ ସମ୍ପାଦକ ଏମ୍ଡି ଖଲିଲ ସବଡେଗା ତିନି ଜଣଙ୍କୁ, ପ୍ରଥମ ସମ୍ପାଦକ ଏମ୍ଡି ମିନହାଜ ଅହମ୍ମଦ ରାଜଗାଙ୍ଗପୁର, 2 ନିସାର ଅହମ୍ମଦ ବଡ଼ଗାଁ, 3 ହାଜି ଅବଦୁଲ ସଲିମ କୁଆଁରମୁଣ୍ଡା, କୋଷାଧ୍ୟକ୍ଷ ସାହେବ ଆଲାମ ଯିଏକି ରାଜଗାଙ୍ଗପୁରର, ଏପରି କମିଟି ଗଠନ କରାଯାଇଥିଲା। ଏହି ଅଧିବେଶନରେ ଜିଲ୍ଲାର 20ଟି ପ୍ରାନ୍ତରରୁ ଶତାଧିକ ଲୋକ ଆସି ସାମିଲ ହୋଇଥିଲେ। ଏହି ଅଧିବେଶନକୁ ମାଷ୍ଟର ଅନୱର ଖୁର୍ସିଦ ଅହମ୍ମଦ ସଞ୍ଚାଳନା କରିଥିଲେ।
ସମସ୍ୟା ରହିଛି, ଯେମିତିକି ଆପଣଙ୍କ OBC ଏବଂ SCBC list ତାଙ୍କୁ ଦାଖିଲ କରାହେଇନି ଏବଂ ସେମାନେ ସେଠୁ ସେମାନେ ତାର ଲାଭ ଉଠାଇ ପାରୁନାହାନ୍ତି, ଯେହେତୁ ସେମାନେ ନାହାନ୍ତି। ଦ୍ୱିତୀୟ କଥା ହେଲା ଯେ ମାଇନରିଟି କମିଶନ ସେଟଅପ୍ କରିବା କଥା ଓଡ଼ିଶାରେ, କାହିଁକିନା ବହୁତ ଜାଗାରେ ଦେଖୁଛି ଦଙ୍ଗା ହେଉଛି ଆଉ ମୁସଲିମମାନଙ୍କ ସମସ୍ୟା ରହୁଛି। ସେଇଟା ସମାଧାନ କରିବା ପାଇଁ ଗୋଟେ ମେକାନିଜମ୍ ଦରକାର, ଗୋଟେ ଆପଣ ବ୍ୟୁରୋକ୍ରାଟିକ୍ ମେକାନିଜମ୍ ଦରକାର, ଯେଉଁଥିରେ ମାଇନରିଟି କମିଶନ ହେବା କଥା, ସେଇଟା ହେଇନି। ମାଇନରିଟିଜ୍ କର୍ପୋରେସନ୍ ଫଣ୍ଡଟା ହେବାର କଥା, ଡେଭଲପମେଣ୍ଟ କର୍ପୋରେସନ୍ ଫଣ୍ଡ ହେବା, ସେଇଟା ହେଇନି। ଉର୍ଦ୍ଦୁ ଏକାଡେମୀ ଏବଂ ହଜ୍ କମିଟି ଏବଂ ୱାକ୍ଫ ବୋର୍ଡ଼ ସେଇଟା ଭଲ ଭାବରେ ଫଙ୍କସନ୍ କରୁନା, ତାକୁ ରିଷ୍ଟ୍ରକ୍ଚର କରିବା ଦରକାର। ନିଜ ନିଜ ଲୋକ ରଖିଦେଉଛନ୍ତି ଆଉ ଡିସଫଙ୍କସନ୍ କରୁଛନ୍ତି, ସେଇଟାକୁ ପରିବର୍ତ୍ତନ ହେବା କଥା। ଏବଂ ଯେଉଁ ସମସ୍ୟା ଅଛି, ତାଙ୍କର ଶିକ୍ଷାଗତ ସମସ୍ୟା ଅଛି, ହେଲ୍ଥଗତ ସମସ୍ୟା ଅଛି, କୋଚିଂ ଫ୍ୟାସିଲିଟି ନାହିଁ, ଚାକିରି ପାଇପାରୁନାହାନ୍ତି। ପଲିଟିକାଲି ତାଙ୍କର ଯେଉଁ ପ୍ରକାର ପରସେଣ୍ଟେଜ ହିସାବରେ ପଲିଟିକାଲି ଆସିବା କଥା, ସେମାନେ ଆସୁନାହାନ୍ତି। ଇକୋନୋମିକରେ ଆପଣ ଦେଖିବେ, କେଉଁ ଜାଗାରେ ସ୍କୁଲରେ କଲେଜରେ ଯଦି ଆଡ଼ମିସନ୍ କରିବା ପାଇଁ ହେଲେ ସେଟା ତାଙ୍କ ପ୍ରୋବ୍ଲେମ୍ ହେଉଛି, ତାଙ୍କୁ OBC status ମିଳୁନି। ସାରା ଭାରତ ବର୍ଷରେ ତାଙ୍କୁ 60% ମୁସଲମାନ OBC category ଅଛନ୍ତି, SCBC category ଅଛନ୍ତି, କିନ୍ତୁ ଓଡ଼ିଶାରେ ନାହାନ୍ତି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣ ଶୁଣନ୍ତୁ, ଏଜୁକେସନ୍ ଆମ ନିଜେ ବି ଦାୟୀ।
ସାର୍, ସବୁ ସମସ୍ୟାର ମୂଳ
ଆମେ ସେଥିପାଇଁ ଆୱାରନେସ୍ ଡେଭଲପ୍ କରୁଛୁ, ଶିକ୍ଷାଗତ କେମିତି ଉନ୍ନତି କରିବେ, ଆମେ ଶିକ୍ଷା କେମିତି ପ୍ରଚାର ପ୍ରସାର କରିବା, ସେଇଟା ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର ସରକାରର କିଛି ଦାୟିତ୍ୱ ଅଛି। ସରକାର କ'ଣ ଆପଣ ଖାଲି ଗୋଟେ ଧର୍ମର ଲୋକମାନଙ୍କୁ କେବଳ ଜାତି ରଖିବେ ବ୍ୟାକୱାର୍ଡ଼ ଭିତରେ? ସବୁ ଜାତିରେ ବ୍ୟାକୱାର୍ଡ଼ ଅଛନ୍ତି, ସେମାନଙ୍କୁ ସବୁ ଅନ୍ତର୍ଭୁକ୍ତ କରିବା କଥା। ମୁଁ ଆପଣଙ୍କୁ ଝାଡ଼ଖଣ୍ଡରେ, ବିହାରରେ ଆପଣ ଜୁଲାହା, ଫକୀର, ସାଇଁ, ଯେଉଁ କସାଇ, ଅନସାରୀ, ଏମାନେ ସମସ୍ତ ବ୍ୟାକୱାର୍ଡ଼ ଅଛନ୍ତି, କିନ୍ତୁ ଓଡ଼ିଶାରେ କାହିଁକି ନାହିଁ? SCBCରେ କାହିଁକି ନାହିଁ? ଏଇଟା କେବଳ ଅନ୍ୟାୟଟା ହେଉଛି ଓଡ଼ିଶାରେ ହେଉଛି, ଆଉ କୌଣସି ଜାଗାରେ ହେଉନି।
ନିଶ୍ଚୟ ସାର୍, କୋଉଠି କିନ୍ତୁ ସଚେତନରେ ବି କୋଉଠି ନା କୋଉଠି କମି ରହିଯାଇଛି, ସେଇଟା ଅଭିଭାବକ ହଉ କିମ୍ବା ସରକାରର ହଉ।
ହେଇଛୁ ଆମେ, ମୁଁ ଏବଂ ପାଖ ନାଇଁ, ସଚେତନ କ'ଣ କରିବ ଆପଣ? ଯଦି ରିଜର୍ଭେସନ୍ ନାହିଁ, ଆପଣ ସଚେତନ ହେଲେ ବି ଆପଣ କେଉଁଠି ଆପଣ ସେଇଟା ପାଇପାରିବେ, ସେତେ ଲାଭ ପାଇପାରିବେ ନା। ସରକାରଙ୍କ ଦାୟିତ୍ୱ ହେଉଛି ଯେ ସେ ଆଇଡେଣ୍ଟିଫାଏ କରନ୍ତୁ ମୁସଲିମମାନଙ୍କ ଭିତରେ କିଏ କିଏ ବ୍ୟାକୱାର୍ଡ଼ କାଷ୍ଟ ଅଛନ୍ତି। 30ଟା କି 40ଟା ବ୍ୟାକୱାର୍ଡ଼ କାଷ୍ଟ ଅଛି, ସେମାନଙ୍କୁ SCBCରେ ଇନକ୍ଲୁଡ଼ କରାହେଇନି, ସେମାନେ OBC ଲିଷ୍ଟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଇନକ୍ଲୁଡ଼ କରାହେଇନି।
ବ୍ୟାଟେରୀ ସରିଲାଣି।
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫେଲ୍ୟୁର, ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବା କଥା। ଆମେ ନିବେଦନ କରୁଛୁ, ଆମେ କାହିଁ ପ୍ରତିବାଦ ସେଇ ହିସାବରେ କରୁନୁ, ଆମେ କେବଳ ରିପ୍ରେଜେଣ୍ଟେସନ୍ ଦେଇଛୁ। ସେ ରିପ୍ରେଜେଣ୍ଟେସନ୍ ଉପରେ ସେମାନେ ତାଙ୍କୁ ଆକ୍ସନ୍ ନେବା କଥା ଏବଂ କୌଣସି ପ୍ରକାର ବାଛ ବିଚାର ନ କରିକି ଯେଉଁମାନେ ବ୍ୟାକୱାର୍ଡ଼ କ୍ଲାସ୍ ସବୁ ଧର୍ମର ଅଛନ୍ତି, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରିବେ। ମୁସଲମାନ ସମସ୍ତେ କାହିଁକି ପାରୁଛନ୍ତି
ସରକାରଙ୍କ ଇଚ୍ଛା ଶକ୍ତି କୋଉଠି ନା କୋଉଠି ଟିକେ କମ।
ନାଇଁ? ତାଙ୍କୁ ଜଣା ସେ ସରକାରଙ୍କ ସେଇଟା ଦାୟିତ୍ୱ, ସେଇଟା ସରକାରଙ୍କ ଦାୟିତ୍ୱ। ଆପଣ ଗୋଟେ ପ୍ରୋବ୍ଲେମଟା କ'ଣ ହେଉଛି କି ଆମର
ଲୋକାଲ ଲିଡରର ବି ଦାୟିତ୍ୱ ରହୁଛି ସାର୍, ସେ ସରକାର ପର୍ଯ୍ୟନ୍ତ ପହଞ୍ଚେଇ ପାରିବେ।
ବ୍ୟାଟେରୀ ଡାଉନ୍ ହେଲାଣି।
ନାଇଁ, ସେଟା ଦାୟିତ୍ୱ ତ ତାଙ୍କର, କିନ୍ତୁ ଆମେ ବି ଉପସ୍ଥାପିତ କରିବା କଥା। ଆ ଭିତରେ ଯେହେତୁ ଆମ ଦାୟିତ୍ୱ, ସେଥିପାଇଁ ଗୋଟେ ସଂଗଠନ କରିକି ବିରାଟ ସଂଗଠନଟା କରିବା ପାଇଁ ଚେଷ୍ଟା କରୁଛୁ। ଆପଣ 7% ଅଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କର 28 ଲକ୍ଷ ଖଣ୍ଡେ ଅଛନ୍ତି ଆପଣଙ୍କର ମାଇନରିଟି କମ୍ୟୁନିଟି, ସମସ୍ତଙ୍କୁ ଏକଜୁଟ କରିବୁ, ତାହେଲେ ସରକାର ଶୁଣିବେ। ସେଇଟା ଦରକାର ନାହିଁ, ସରକାର ସ୍ୱତଃ କରିଦେବା। Ipso facto they should do it, suo motu they should do it. କରିବା।
ଧନ୍ୟବାଦ ସାର୍।
ଆଜି ମୁଁ ଆସିଥିଲି ଯେଉଁ ରାଜଗାଙ୍ଗପୁରରେ ଯେଉଁ ମୁସଲିମ ମାଇନରିଟି ଯେଉଁ ଫାଉଣ୍ଡେସନ୍ ତିଆରି ହେଇଛି, ସେଥିରେ ମୋତେ ଡାକିଥିଲେ। ମୁଁ ଏଇ କମିଟିରେ ଟେକ୍ନିକାଲ ଆଡ଼ଭାଇଜର ହିସାବରେ ମୋତେ ନିଯୁକ୍ତି ଦେଇଛନ୍ତି। ମୁଁ ଦୀର୍ଘ 32 ବର୍ଷ ହେଲା ITI ଲାଇନ୍ରେ, ITI diploma ସେଫ୍ଟିରେ ଆମ ଇନଷ୍ଟିଚ୍ୟୁଟ୍ ଚଲାଉଛି। ମୁଁ ଚାହୁଁଛି ମାଇନରିଟି ପିଲାଙ୍କୁ, ସବୁ ପିଲା ଯେତିକି ଅଛନ୍ତି, ସବୁ ଧର୍ମର, ଖ୍ରୀଷ୍ଟିଆନ, ମୁସଲିମ ପିଲା ବା ଜୈନ, ବୁଦ୍ଧିଷ୍ଟ, ପାର୍ସିସ୍, ମାଇନରିଟି ପିଲାଙ୍କୁ କେମିତି ଆମେ ସାହାଯ୍ୟ କରିବୁ, ତା ଉପରେ ଆମେ ବିଚାର କରୁଛୁ। ଆଉ ସରକାରକୁ ଅନୁରୋଧ କରିବୁ କି ଆମର ଯେଉଁ ମାଇନରିଟି ପିଲାଙ୍କୁ ଯେତିକି ସୁଯୋଗ ଦିଆହେଉଛି, ସେ ସୁଯୋଗକୁ ସେମାନେ ବେନିଫିଟ୍ ଉଠାଇ ପାରିବେ। ସେଥିପାଇଁ ଆମେ ମାଇନରିଟି ସେଲ୍ରେ ଜଏନ୍ କରିକି ନିଜ କମିଟିରେ ଆମେ କମିଟିକୁ ଡେଭଲପ୍ କରିବା ପାଇଁ ଆମେ ଅନୁମତି ଅଛି। ଆମେ ଚେଷ୍ଟା କରିବୁ, ନିଶ୍ଚୟ ଏଇଟା ଆଗେ କରିକି ବହୁତ ଲାଭ ପାଇବ। ସରକାର ଯେତିକି ଉପଲବ୍ଧି ଅଛି ମାଇନରିଟି ପିଲାଙ୍କ ପାଇଁ, ସେଇଟା ଆମେ ଚେଷ୍ଟା କରିକି ଆଣିବୁ ଆଉ ସେ ପିଲାଙ୍କୁ ସାହାଯ୍ୟ କରିବୁ।
ଧନ୍ୟବାଦ ସାର୍।
ପାକା ବାବୁ, ମୁଁ ଏବେ ରାଜଗାଙ୍ଗପୁରରେ ଯେଉଁଟା ଗଠନ ହେଲା କମିଟି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ମୁସଲିମ ଫେଡେରେସନ୍।
ସାର୍, ଆପଣଙ୍କ ମୂଳ ଉଦ୍ଦେଶ୍ୟ?
ମୂଳ ଉଦ୍ଦେଶ୍ୟଟା ଅଛି କି ଆମ ପିଲା ଗୁଡ଼ିକ ସମସ୍ତଙ୍କୁ ବସେଇ ଯେ ଆମ ତାଲିମ ଉପରେ ଗୁରୁତ୍ୱ ଦେବାର ଅଛି। ଆମର ଭିତରେ କେମିତି ଏଜୁକେସନଟା ବଢ଼ିବ, ଏଜୁକେସନ୍ ପାଇଁ ଏଇଟା ବେଶୀ ଆମର ଫୋକସ୍।
ଇଏ ସବୁ ଆଗରୁ କରିଛନ୍ତି, ଆଗେ ବି ଭଲ କାମ କରିବେ।
ଧନ୍ୟବାଦ ସାର୍।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।